କାର ଭିତରେ ଥିଲେ ଚାଳକ। ହଠାତ୍ ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର। ଆଉ ଆପଣମାନେ ଏ ଦୃଶ୍ୟ ଦେଖି ବୁଝିପାରୁଥିବେ କେଉଁଭଳି ଅବସ୍ଥାରେ ନିଆଁ ଲାଗିଛି। ଆଉ ଗାଡ଼ି ଭିତରେ ଥିଲେ ଚାଳକ। ସମସ୍ତେ ଏ ଦୃଶ୍ୟ ଦେଖି ଭୟଭୀତ ହୋଇଗଲେ, କିନ୍ତୁ ଏଭଳି ନିଆଁରୁ ନିଜ ଜୀବନ ବଞ୍ଚାଇ ପାରିଛନ୍ତି ଗାଡ଼ି ଚାଳକ। ଝାରସୁଗୁଡ଼ା ଜିଲ୍ଲା କୁମ୍ଭାବନ୍ଧ ପଟୁ ସମ୍ବଲପୁରକୁ ଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା କାର। ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା କୁମ୍ଭାରଫାଣ୍ଡି ଅନ୍ତର୍ଗତ ଝାରମୁଣ୍ଡା ଘାଟି ନିକଟରେ। ଝାରସୁଗୁଡ଼ାର ଜ୍ୟୋତିଭୂଷଣ ସ୍ୱାଇଁ ନିଜ କାରରେ କୁମ୍ଭାରବନ୍ଧ ପଟୁ ସମ୍ବଲପୁରକୁ ଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ତାଙ୍କ କାରରେ ହଠାତ୍ ନିଆଁ ଲାଗିଯାଇଥିଲା। ତାପରେ ହୁତୁହୁତୁ ହୋଇ ମଝି ରାସ୍ତାରେ ଜଳିଗଲା କାର। ଗାଡ଼ି ଚାଳକ ଜ୍ୟୋତିଭୂଷଣ କାରରୁ ନିଜ ଜୀବନକୁ ବଞ୍ଚାଇବାକୁ କଳେ କୌଶଳେ ବାହାରି ଯାଇଥିଲେ ଆଉ ତାଙ୍କ ଜୀବନ ବଞ୍ଚି ଯାଇଛି। କିନ୍ତୁ କାରଟି କେଉଁଭଳି ଅବସ୍ଥାରେ ହୁତୁହୁତୁ ହୋଇ ଜଳୁଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।